ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଅଗନ ପରି ହରି ଗୁଣ ଗନ ଗାଏ, ରୁଚିର ବୀର ରଥ ପ୍ରଭୁ ମନ ଭାଏ। ଦିନକେ ଅନ୍ତ ଫିରି ଦଉବନେ, ସମର ଭଇ ସୁଭଟନ ତମ ଘନେ। ରାମ କୃପା କପି ଦଲ ବଲ ବାଳା, ଜିମି ତୃଣ ପାଇ ଲାଗତି ଠାଳା। ଏ ଜଇ ନିଶିଚର ଦିନୁ ଅରୁ ରାତି, ନିଜ ମୁଖ କହେ ସୁକୃତ ଯେହି ଭାତି। ଓ ବିଳାପ ଦଶ କନ୍ଦର କରଇ, ବନ୍ଧୁ ଶ୍ରେଷ୍ଠ ପୁନି ପୁନି ଉର ଧରଇ। ରୋବହି ନାରୀ ହୃଦୟ ହତି ପାନି, ତାତ ତେଜ ବଲ ବିପୁଲ ବଖାନେ। ଏ ଗନାଦ ଏହି ଅବତାର ଆଏ, କହି ବହୁ କଥା ପିତା ସମଝାଏ ଶ୍ରୀରାମ। ଆଉ ଦେଖେଉଁ କାଲି ମୋରେ ମନୁସାଇ, ଅବଇ ବହୁତ କା କରଉଁ ବଢ଼ାଇ। ହିତ ଦେବ ସଇ ବଲ ରଥ ପାଏଉ, ସୁବଲ ତାତନ ଦୋଇ ଦେଖାବ। ଏଇ ବିଧି ଜଳପତ ଭୟ ବିହାନା, ଚହୁଁ ଦୁଆର ଲାଗେ କପି ନାନା। ଗୀତ କପି ଭାର କାଲ ତମ ବୀରା, ଉତ୍ତର ଜନି ଚର ଅତିରନ ଧୀରା। ଧରଇ ସୁଭଟ ନିଜ ନିଜ ଜୟ ହେତ, ବରନି ନ ଯାଏ ତମର ଖଗ କେତ। ମେଘନାଦ ମାୟାମୟ ରଥ ଚଢ଼ି ଗଏ ଆକାଶ, ଗର୍ଜେ ଅଟ ହାତ କରି କହି କପି କଟ କହି ତ୍ରାସ। ମଙ୍ଗଳ ଭବନ ଅମଙ୍ଗଳ ହାରେ, ଉମା ସହିତ ଯେହି ଜପତ ପୁରାରୀ। ଶ୍ରୀରାମ। ଶକ୍ତି ତୁଳ ତରବାରି କୃପାନା, ଅତ୍ର ତତ୍ର ଖୋଲେ ଆୟୁଧନାନା। ତାରଇ ପରତ ପରିକ୍ଷପତାନା, ଲାଗେ ବୃଷ୍ଟି କରଇ ବହୁବାନା। ତତ ଜିତି ରହେ ବାହନ ବଟାଇ, ମାନହୁ ମଘା ମେଘ ଝରିଲାଏ। ଧରୁ ଧରୁ ମାରୁତ ନିୟ ଧୁନି କାଲା, ଯୋ ମାରହି ଦେଇ କୋ ନ ଜାନା। କହି ଗିରି ତରୁ ଆକାଶ କପି ଧାବଇ, ଦେଖଇ ତେହି ନ ଦୁଃଖିତ ଫିରି ଆବଇ। ଅବଘଟ ଘାଟ ବାଟ ଗିରି କନ୍ଦର, ମାୟା ବଲ କିନ୍ନେ ତର ପଞ୍ଜର। ଶ୍ରୀରାମ। ଯାଇ କହା ବ୍ୟାକୁଳ ଭୟ ବନ୍ଦର, ସୁରପତି ବନ୍ଦୀ ପରେ ଜନୁ ମନ୍ଦର। ମାରୁତ ସୁତ ଅଙ୍ଗଦ ନଳ ନୀଳା, କିନ୍ନେ ବିକଳ ସକଳ ବଲ ଥିଲା। ପୁନେ ଲକ୍ଷ୍ମଣ ସୁଗ୍ରୀବ ବିଭୀଷଣ, ଶରଣୀ ମାରି କିନ୍ନେ ଜର ଜର ତନ। ପୁନି ରଘୁପତି ସାଇ ଯୁଝଇ ଲାଗା, ଛଡ଼ ଛାଡ଼ଇ ହୋଇ ଲାଗଇ ନାଗା। ଲାଲ ପାଟ ବଟ ଭୟ ଖରାରୀ, ସବ ଅନନ୍ତ ଏକ ଭିକାରେ। ନଟଇବ କପଟ ଚରିତ କର ନାନା, ସଦା ସ୍ୱତନ୍ତ୍ର ଏକ ଭଗବାନ। ରନ ଶୋଭା ଲଗି ପ୍ରଭୁ ହି ବଧାୟ, ନାଗ ପାତ ଦେବନ ଭୟ ପାୟ। ଗିରିଜା ଜାତୁ ନାମ ଜପି ମୁନି କାଟଇ ଭବ ପାଟ। ଲୋକେ ବନ୍ଧ ତାର ଆବହେ।
ବ୍ୟାପକ ବିଶ୍ୱ ନିବାସ ମଙ୍ଗଳ ଭବନ। ଦେଖ ଦେଖ ଉମା, ପାର୍ବତୀକୁ କହୁଛନ୍ତି ଭଗବାନ ଶଙ୍କର, କହୁଛନ୍ତି ଦେଖ ଉମା, ଏ ବିଶ୍ୱକୁ ଯିଏ ବାନ୍ଧିଲା ବାଲା ସିଏ କେମିତି ନାଗପାଶରେ ବନ୍ଦୀ ହେଇଛି। ତାଙ୍କୁ ଏ ରାକ୍ଷସ ବନ୍ଦୀ କରିଛି। କିଏ? ମେଘନାଦ। ଯିଏ ବିଶ୍ୱକୁ ବାନ୍ଧିଲା ବାଲା ତାକୁ ଆଜି ସିଏ ବାନ୍ଧିଛି। ଏହା ସମ୍ଭବ? ଇଏ ନିଜକୁ ନିଜେ ପ୍ରଭୁ ବାନ୍ଧି ହେଇଛି ଭକ୍ତ ପାଇଁ, ଭକ୍ତ ପାଇଁ ବାନ୍ଧି ହେଇଛି। ନିଜେ ବାନ୍ଧି ନହେଲେ ଭକ୍ତର କାର୍ଯ୍ୟ ସଫଳ ହବ ନାହିଁ। ଆରେ ଚରିତ ରାମ କେ ସଗୁଣ ଭବାନୀ, ତର୍କେ ନ ଯାଇ ବୁଝି ବଲବାନୀ। ଅଟ ବିଚାରୀ ଯେ ଲଜ୍ଞ ବିରାଗୀ, ରାମ ହେ ଭଜଇ ତର୍କ ସବ ତ୍ୟାଗୀ। ଶ୍ରୀରାମ। ରାମଙ୍କ କଥାରେ, ରାମଙ୍କ କାର୍ଯ୍ୟରେ ତର୍କ ନାହିଁ। ଯିଏ ତର୍କ କରେ ତାଠୁ ଅଜ୍ଞାନୀ ସଂସାରରେ ନାହିଁ। କାହିଁକି ଗୋସ୍ୱାମୀ କହିଲେ, ସୋଇ ଓହି ଯୋ ରାମ ରଚି ରାଖା, କୋ କରି ତର୍କ ବଢ଼ାବଇ ଶାଖା। ଶ୍ରୀରାମ। ଯାହାକୁ ରାମ ରଚନା କରିଛନ୍ତି ତା ଭିତରୁ ଗୋଟିଏ ଜିନିଷକୁ ମାନବ କରିପାରିବ? କରିପାରିବନି। ଖାଲି ତର୍କ କରିଚାଲିବ, ଏଇଟା କ'ଣ, ସେଟା କ'ଣ, ଏଟା କ'ଣ, ତୁ କାହିଁ ଏମିତି କଲୁ, ସେ କାହିଁ ଏମିତି କଲା। ଏଇ ତର୍କ ଶିଖିଛି ମାନବ। ଆଉ ଭଗବାନଙ୍କ କଥାକୁ ତର୍କ ଛାଡ଼ିକି ଭଜନ କର, ତର୍କ କିଛି ଦରକାର। ବ୍ୟାକୁଳ କଟକ କିନ ଘନ ନାଦା, ପୁନି ଭାପ୍ରଘଟ କହଇ ଦୁର୍ବାଦା। ଜାମବନ୍ତକ କଲ ରହୁ ଠାଡ଼ା, ଶୁନି କରେ ତାଏ କ୍ରୋଧ ବାଳା। ମୂଢ଼ ଜାନି ତଟ ଠାଡ଼େ ଉତୋଇ, ଲାଗତି ଅଧମ ପଚାରଇ ମୋଇ। ଅଟକଇ ତରଳ ତ୍ରିଶୂଳ ଚଲାୟ, ଜାମବନ୍ତକର ଗହି ଥୋଇ ଧାୟ। ଶ୍ରୀରାମ। ଆଉ ମହାରଥୀ ମେଘନାଥ କେ ଛାତି ପରା ଭୂମି ଘୋର ମିତ ସୁର ଘାତେ। ପୁନେରେ ଚାଲ ଗଇ ଚରଣ ଫେରାୟ, ମହେ ପଛରେ ନିଜ ବଲ ଦେଖରାଅ। ବ୍ର ପ୍ରସାଦ ତମର ନ ମାରା, ତବ ଗଇ ପଦ ଲଙ୍କା ପର ଡାଳା। ଇହା ଦେବରେ ସେ ଗରୁଡ଼ ବସାୟ, ରାମ ତମେ ପତ ପତି ଆୟ। ଭଗବତୀ ସବ ଧରେ ଖାଏ ମାୟା ନାଗ ବରୁତ, ମାୟା ବିଗତ ଭୟ ତବ ହରତେ ବାନର ଜୋତ। କହି ଗିରି ପାଦ ପଉ ପଲନଖ ନାୟେ କେ ତରେ ତାଏ, ଚଲେ ତମି ଚର ବିକଲ ତର ଗଢ଼ ପର ତଳେ ପରାଏ। ମଙ୍ଗଳ ଭବନ ମଙ୍ଗଳ ହାରେ। ଏକାଥରେ ଇନ୍ଦ୍ରଜିତକୁ ଫୋପାଡ଼ି ଦେଲେ, ଯାଇକି ପଡ଼ିଲା ରାଜ୍ୟରେ। ଏମାନେ ସବୁ ଭଗବାନଙ୍କ ପାଖକୁ ଫେରିଲେ। ଏ ଦୁଷ୍ଟର କାରନାମା ହେଉଛି ଏଇଆ। ଏଇପରିକା କଥା କାହିଁକି ହେଲା ନା, ନାଗପାଶରେ ଭଗବାନଙ୍କୁ ବନ୍ଦୀନ କରିଦେଇଥିଲା। ଭଗବାନ ଗରୁଡ଼କୁ ଡାକି ନାହାନ୍ତି। କିଏ ଡାକିଲେ? କମ୍ପ୍ୟୁଟର ଯୁଗ ବର୍ତ୍ତମାନ, ସେତେବେଳେ ବି କମ୍ପ୍ୟୁଟରରେ କାର୍ଯ୍ୟ କରାହେଉଥିଲା, କିନ୍ତୁ ଯନ୍ତ୍ର ନଥିଲା। ବିନା ଯନ୍ତ୍ରରେ କମ୍ପ୍ୟୁଟର କାର୍ଯ୍ୟ ହେଉଥିଲା। ସାଙ୍ଗେ ସାଙ୍ଗେ ନାରଦ ମହର୍ଷି ଦେଖିଲେ ଭଗବାନଙ୍କୁ ନାଗରେ ବନ୍ଧା ହେଇଛନ୍ତି। କହିଲେ ଗରୁଡ଼ କୁଆଡ଼େ ଗଲେ? ଗରୁଡ଼କୁ ଟିକେ ସ୍ମରଣ କରିଦେଲେ ଦେବର୍ଷି। ସାଙ୍ଗେ ସାଙ୍ଗେ ଗରୁଡ଼ ଆଇଲେ।
ଭଗବାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଆଉ ନାଗମାନେ ଅଛନ୍ତି, ଜୀବନ ବିକଳେ ଛାଡ଼ି ପଳେଇବେ, ଫାଙ୍କା ହେଇଗଲେ ପ୍ରଭୁ। ଏଇପରିକା ଅବସ୍ଥା ଭିତରେ ଗରୁଡ଼ ବହୁତ ଅହଙ୍କାର ହେଲା। ଏଇଠାରୁ ଗରୁଡ଼ଙ୍କର ଅହଙ୍କାର, ଆଗାମୀ କାଲି ଦିନରେ ଗରୁଡ଼ଙ୍କ ଅହଙ୍କାରକୁ ଶୁଣିବେ।